ମୋର ନାମ ଆଦିତ୍ୟ। ମୁଁ ନିଜକୁ ବହୁତ ଭାଗ୍ୟବାନ ମନେକରେ। ମୁଁ ସାବିତ୍ରୀଙ୍କୁ ବିବାହ କରିଛି ଏବଂ ମୋ ପରିବାର ସଦସ୍ୟଙ୍କ ସହମତିରେ ବିବାହ କରିଥିଲୁ। ସାବିତ୍ରୀ ଦେଖିବାକୁ ବହୁତ ସୁନ୍ଦର। ପ୍ରାରମ୍ଭରେ ମୁଁ ଭାବିଲି ଯେ ସେ ମୋତେ ବିବାହ କରିବାକୁ ହଁ କହିବେ ନାହିଁ। କିନ୍ତୁ ଯେତେବେଳେ ମୁଁ ତାଙ୍କୁ ଦେଖା କରିବାକୁ ଗଲି, ସେତେବେଳେ ମୁଁ ତାଙ୍କ ପ୍ରକୃତି ବିଷୟରେ ଜାଣିଲି। ତାଙ୍କର ବହୁତ ଭଲ ପରିବାର ଥିଲା। ବିବାହ ପରେ ସାବିତ୍ରୀ ମୋ ଜୀବନରେ ଆସିବା ଦିନଠାରୁ ମୋ ଜୀବନ ବଦଳି ଯାଇଛି। ସମସ୍ତେ ମୋତେ କହୁଥିଲେ ଯେ ମୁଁ ବହୁତ ଭାଗ୍ୟବାନ। ମୋର ବିବାହ ହେବାର ପ୍ରାୟ 3 ମାସ ବିତିଗଲାଣି। ମୋର ଏକ ସହରରେ ପୋଷାକର ଏକ ବଡ଼ ସୋରୁମ୍ ନିର୍ମାଣ କରିବାର ସ୍ୱପ୍ନ ଥିଲା। ମୁଁ ସାବିତ୍ରୀଙ୍କୁ ଏହା ବିଷୟରେ କହିଲି। ସାବିତ୍ରୀ ଜାଣନ୍ତି ଯେ ଏହା ମୋ ପାଇଁ ଏତେ ବଡ଼ ସ୍ୱପ୍ନ। ମୁଁ ଏଥିପାଇଁ ଦିନରାତି କାମ କରୁଥିଲି। ବହୁତ କଷ୍ଟରେ ମୁଁ ଏକ ସ୍ଥାନ ପାଇଲି, କିନ୍ତୁ ଟଙ୍କା ବହୁତ ଅଧିକ ଥିଲା। ସେଥିପାଇଁ ମୁଁ ମୋ ଗାଁର ଜମି ବିକ୍ରି କରିବାକୁ ନିଷ୍ପତ୍ତି ନେଇଥିଲି। ମୋ ବାପାଙ୍କ ଅନ୍ୟ ଭାଇମାନେ ମଧ୍ୟ ଏହି ଜମିରେ ଅଂଶୀଦାର ହୋଇଥିଲେ। ଏଥିପାଇଁ ମୁଁ କିଛି ଦିନ ଗାଁକୁ ଯିବାକୁ ପ୍ରସ୍ତୁତ ହେଉଥିଲି। ମୁଁ ସାବିତ୍ରୀଙ୍କୁ କହିଲି, ଜାଣିନି କେତେ ସମୟ ଲାଗିପାରେ ଗାଁରେ, କିନ୍ତୁ ସେ ତାଙ୍କ ମାତୃଘରକୁ ଯିବେ ବୋଲି କହିଥିଲେ। ମୁଁ ଭାବିଲି ଏହା ମଧ୍ୟ ଠିକ୍ ଅଛି। ସାବିତ୍ରୀ ତାଙ୍କ ମାତୃଘରକୁ ଯାଇଥିଲେ। ମୁଁ ମୋ ଗାଁକୁ ଗଲି। ମୁଁ ସାବିତ୍ରୀଙ୍କ ସହ ଫୋନରେ କଥା ହେଉଥିଲି। ଜମି କାଗଜପତ୍ର ଏବଂ ଅନ୍ୟାନ୍ୟ ଜିନିଷ ପାଇଁ ଏହା ସମୟ ନେଉଥିଲା। ସନ୍ଧ୍ୟା ସମୟରେ ମୁଁ ମୋ ପତ୍ନୀଙ୍କ ସହ କଥା ହେଉଥିଲି। ମୁଁ ଯେତେବେଳେ ତାଙ୍କୁ ସନ୍ଧ୍ୟାରେ ଫୋନ୍ କଲି, ସେ ଟିକିଏ ବଦଳି ଯାଇଥିଲେ। ସେ ଅଧିକ କିଛି କହୁନଥିଲେ। ମୁଁ ପଚାରିଲି, କ'ଣ ହେଲା? ତୁମେ ଭଲ ଅଛ କି? ସାବିତ୍ରୀ କହିଲେ, ମୁଁ ତୁମକୁ କିଛି କହିବାକୁ ଚାହୁଁଛି। ତୁମେ କ'ଣ କହିବାକୁ ଚାହୁଁଛ? ମୁଁ କହିଲି। ସେ କିଛି ସମୟ ଚୁପ୍ ରହିଲେ ଏବଂ କହିଲେ, ନା, ବର୍ତ୍ତମାନ ନୁହେଁ, ମୁଁ କେବଳ ସାକ୍ଷାତ ପରେ କହିବି। ମୁଁ ମଧ୍ୟ କହିଲି, ଠିକ୍ ଅଛି। କିନ୍ତୁ ମୁଁ ଜାଣିନଥିଲି ଯେ ମୋ ଜୀବନରେ ଏତେ ବଡ଼ ଘଟଣା ଘଟିବ। ମୁଁ ଦିନ ସାରା ମୋ କାମରେ ବ୍ୟସ୍ତ ଥିଲି। କାମ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଏହାକୁ ଶେଷ କରିବା ପରେ ମୁଁ ଶୀଘ୍ର ସାବିତ୍ରୀଙ୍କ ପାଖକୁ ଫେରିପାରିବି। ଦିନର କାମ ପରେ ମୁଁ ସନ୍ଧ୍ୟାରେ ପୁନର୍ବାର ସାବିତ୍ରୀଙ୍କୁ ଫୋନ୍ କଲି, କିନ୍ତୁ ଏଥର ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଥିଲା। ମୁଁ ସେତେବେଳେ ଭାବିଲି, ବୋଧହୁଏ ସେ କିଛି କାମ ପାଇଁ ଯାଇଥିବେ ଏବଂ ମୋବାଇଲ ସୁଇଚ୍ ଅଫ୍ ହୋଇଥିବ। ରାତିରେ ମୁଁ ଏହା ପୁଣି କରିଥିଲି, କାରଣ ଆମେ ଦିନ ସାରା କଥାବାର୍ତ୍ତା କରିପାରୁନଥିଲୁ, କିନ୍ତୁ ଆମେ ରାତିରେ ଥରେ କଥା ହେଉଥିଲୁ। କିନ୍ତୁ ରାତିରେ ମଧ୍ୟ ତାଙ୍କ ଫୋନ୍ ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ମୁଁ ଟିକିଏ ଚିନ୍ତିତ ଥିଲି, କିନ୍ତୁ ତାପରେ ମୁଁ ଭାବିଲି ସେ ତାଙ୍କ ଘରେ ଅଛନ୍ତି। ଯଦି କୌଣସି ଅସୁବିଧା ହୋଇଥାନ୍ତା, ତେବେ ମୋତେ କଲ୍ ମିଳିଥାନ୍ତା। ବହୁତ ଚିନ୍ତା କରିବା ପରେ ମୁଁ ଶୋଇପଡ଼ିଲି। ମୁଁ ତାଙ୍କ ଘରେ କାହାକୁ କଲ୍ କରିବି ଭାବିଲି, କିନ୍ତୁ ରାତିରେ ସେହି ସମୟରେ କଲ୍ କରିବା ଉଚିତ ମନେ କଲି ନାହିଁ। ତେଣୁ ମୁଁ ଶୋଇପଡ଼ିଲି। ସକାଳେ ଉଠିବା ମାତ୍ରେ ମୁଁ ଭାବୁଥିଲି ଯେ ମୁଁ ସାବିତ୍ରୀଙ୍କ ସହ କଥା ହେବା ଉଚିତ। ମୁଁ ସକାଳେ ମଧ୍ୟ ଫୋନ୍ କଲି, କିନ୍ତୁ ତଥାପି ସମାନ କଥା, ତାଙ୍କ ଫୋନ୍ ବନ୍ଦ ଥିଲା। ବର୍ତ୍ତମାନ ମୁଁ ତାଙ୍କ ମାଆଙ୍କୁ ଫୋନ୍ କଲି, କିନ୍ତୁ ସେ ମୋର କଲ୍ ମଧ୍ୟ ଉଠାଇ ନଥିଲେ। ବର୍ତ୍ତମାନ ମୁଁ କାହା ସହିତ କଥାବାର୍ତ୍ତା କରିପାରୁନାହିଁ ବୋଲି ଟିକେ ଚିନ୍ତିତ ହେଉଥିଲି। ପ୍ରାୟ 3 ଦିନ ଧରି ନା ସାବିତ୍ରୀଙ୍କ କଲ୍ କିମ୍ବା ତାଙ୍କ ମାଆଙ୍କ କଲ୍ ଆସିଲା ନାହିଁ। ମୁଁ ମୋର କାର୍ଯ୍ୟରେ ନିୟୋଜିତ ଥିଲି। ତାପରେ ଦିନେ ସନ୍ଧ୍ୟାରେ ମୁଁ ମୋର ଶାଶୁଙ୍କ ଠାରୁ ଏକ କଲ୍ ପାଇଲି। ମୁଁ ପଚାରିଲି, ସାବିତ୍ରୀ କେଉଁଠାରେ? ସେ କହିଛନ୍ତି ଯେ ସାବିତ୍ରୀ ତାଙ୍କର ଜଣେ ସମ୍ପର୍କୀୟଙ୍କ ବିବାହକୁ ଯାଇଛନ୍ତି। ବୋଧହୁଏ କୌଣସି ନେଟୱାର୍କ ରହୁନଥିବ, ସେଥିପାଇଁ କଥାବାର୍ତ୍ତା କରିବା ସମ୍ଭବ ନୁହେଁ। ମୁଁ ଭୁଲି ଯାଇଥିଲି ଯେ ସାବିତ୍ରୀ ମୋତେ ଥରେ କହିଥିଲେ ଯେ ସେ ସେଠାକୁ ଯିବେ। ମୋର ଚିନ୍ତା ଶେଷ ହୋଇଛି ଏବଂ ମୁଁ ମୋର କାମରେ ଲାଗିଗଲି। ସାବିତ୍ରୀ ସେଠାରେ 5 ଦିନ ରହିବେ। ସେଥିପାଇଁ ମୁଁ ଭାବିଲି ଯେ ବୋଧହୁଏ 5 ଦିନ ପର୍ଯ୍ୟନ୍ତ ମୁଁ ଆଉ ସାବିତ୍ରୀ ସହିତ କଥା ହୋଇପାରିବି ନାହିଁ। ମୋର କାମ ମଧ୍ୟ ପ୍ରାୟ ଶେଷ ହୋଇଯାଇଥିଲା। 2ରୁ 4 ଦିନ ମଧ୍ୟରେ ଟଙ୍କା ମୋ ହାତରେ ପହଞ୍ଚିବାକୁ ଯାଉଥିଲା। ମୋ ହାତରେ ଟଙ୍କା ଆସିବା ମାତ୍ରେ ମୁଁ ସେଠାରୁ ଚାଲିଗଲି। ସେଠାରୁ ଚାଲିଯିବା ପରେ ମୁଁ ସିଧା ମୋ ପତ୍ନୀଙ୍କ ଘରକୁ ଗଲି। ଶାଶୁ କହିଛନ୍ତି ଯେ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ କହିଲି, ସେ ଆସିନାହାନ୍ତି, ତଥାପି ତାଙ୍କ ଫୋନ୍ କାମ କରୁନାହିଁ। ମୁଁ କହିଥିଲି ଯେ ତୁମେ ମୋତେ ସେଠାରେ କାହାର ନମ୍ବର ଦିଅ। କେତେ ଦିନ ଧରି ମୁଁ ସାବିତ୍ରୀଙ୍କ ସହ କଥାବାର୍ତ୍ତା କରିନାହିଁ। ସେ କିଛି ସମୟ ଚିନ୍ତା କଲେ ଏବଂ ତାପରେ କହିଲେ ଯେ ମୋ ପାଖରେ ବର୍ତ୍ତମାନ କାହା ନମ୍ବର ନାହିଁ, କାହାକୁ ମାଗିବା ପରେ ମୁଁ ତୁମକୁ ଦେବି। ପ୍ରାୟ 8 ଦିନ ହେଲା ମୁଁ ସାବିତ୍ରୀଙ୍କ ସହ କଥା ହୋଇନଥିଲି। ପରଦିନ ଅପରାହ୍ନରେ ଯେତେବେଳେ ମୁଁ ସାବିତ୍ରୀଙ୍କୁ ଫୋନ୍ କଲି, ସେ ଫୋନ୍ ଉଠାଇଲେ ନାହିଁ। ମୁଁ ମଧ୍ୟ ଭାବିଲି କିଛି କାମ ଥିବ, ତେଣୁ ମୁଁ ସେ ବିଷୟରେ ଧ୍ୟାନ ଦେଇନଥିଲି।
ତାଙ୍କ ଫୋନ୍ କାହିଁକି ବନ୍ଦ ହୋଇଗଲା? ମୁଁ ସାବିତ୍ରୀ ଉପରେ ମଧ୍ୟ କ୍ରୋଧିତ ହେଉଥିଲି। ତାଙ୍କ ଫୋନ୍ ମଧ୍ୟ କାମ କରୁନାହିଁ, ତେଣୁ ସେ କାହାର ଫୋନ୍ ସହିତ କଥା ହୋଇପାରିଥାନ୍ତେ, କିନ୍ତୁ ସେ ମୋ ସହ କଥା ହୋଇନଥିଲେ। ମୁଁ ଭାବିଲି ଯେ ସେ ଆସିଲେ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଗାଳି ଦେବି। ମୋର ଶାଶୁଙ୍କ ଫୋନ୍ ମଧ୍ୟ ଆସିଲା ନାହିଁ। ପ୍ରାୟ 12 ଦିନ ହୋଇଗଲାଣି। ମୁଁ ତାଙ୍କ ଘରକୁ ପୁଣି ଗଲି, କିନ୍ତୁ ବର୍ତ୍ତମାନ ମଧ୍ୟ ସାବିତ୍ରୀ ଘରେ ନଥିଲେ, ନା ସେ ମୋ ଫୋନ୍ ଉଠାଉଥିଲେ। ବର୍ତ୍ତମାନ ଅନେକ ଚିନ୍ତାଧାରା ମୋ ମନରେ ଆସିବାକୁ ଲାଗିଲା ଯେ ସାବିତ୍ରୀ ଏବଂ ତାଙ୍କ ପରିବାର ସଦସ୍ୟ ମୋତେ କିଛି ଲୁଚାଉଛନ୍ତି କି? 2 ଦିନ ପରେ ମୁଁ ସେମାନଙ୍କୁ ମେସେଜ୍ କରିଥିଲି ଯେ ବର୍ତ୍ତମାନ ମୁଁ ପୋଲିସ ପାଖକୁ ଯିବି। ବୋଧହୁଏ ସେ ମୋ ଧମକରୁ ଭୟଭୀତ ହୋଇ ଏକ କଲ୍ କଲେ। ଶାଶୁ କହିଲେ, ପୁଅ, ମୁଁ ତୁମକୁ କିଛି କହିବାକୁ ଚାହେଁ, ତୁମେ ଘରକୁ ଆସ। ଏବେ ମୋର ଚିନ୍ତା ବଢ଼ିବାରେ ଲାଗିଥିଲା। କ'ଣ ମୋ ଠାରୁ ଲୁଚାଯାଇଛି? ମୋ ପତ୍ନୀ ମୋ ସହିତ 20 ଦିନ ହେଲାଣି କଥା ହୋଇନଥିଲେ। ପରଦିନ ମୁଁ ନିଶ୍ୱାସ ଛାଡ଼ି ତାଙ୍କ ଘରକୁ ଗଲି। ମୁଁ ବହୁତ ରାଗିଗଲି। ମୁଁ ଯିବା ମାତ୍ରେ ମୁଁ ତାଙ୍କୁ ଜୋରରେ ପାଟି କରି କହିଲି ଯେ ସାବିତ୍ରୀ କେଉଁଠାରେ ଅଛି? ମୋର ଶାଶୁ କହିଲେ, ମୁଁ ବର୍ତ୍ତମାନ ତୁମକୁ ଯାହା କହିବାକୁ ଯାଉଛି, ତୁମେ ଏହାକୁ ବିଶ୍ୱାସ କରିବ ନାହିଁ, କିନ୍ତୁ ଏହା ହିଁ ସତ୍ୟ। ସେ କହିଛନ୍ତି ଯେ ସାବିତ୍ରୀ କାହା ସହ ଘର ଛାଡ଼ି ଚାଲିଯାଇଛି। ମୁଁ ଯାହା ଶୁଣିଥିଲି ତାହା ମୋ କାନକୁ ବିଶ୍ୱାସ କରିପାରିଲି ନାହିଁ। ତୁମେ ଯାହା କହିବ ମୁଁ ତାହା କ'ଣ ରାଜି ହୋଇଯିବି? ସେ କହିଲେ, ପୁଅ, ଏହା ହେଉଛି ସତ୍ୟ। ତୁମର ବିବାହ ପୂର୍ବରୁ ତାର ଏକ ପ୍ରେମ ସମ୍ପର୍କ ଥିଲା। ଯେତେବେଳେ ସେ ସେଠାରେ ତାର ଭଉଣୀର ବିବାହକୁ ଯାଇଥିଲା, ସେତେବେଳେ ସେ ତାଙ୍କୁ ସେଠାରେ ପାଇଥିଲା ଏବଂ ସୁଯୋଗ ଦେଖି ସେଠାରୁ ସାବିତ୍ରୀ ପଳାଇ ଯାଇଛି। ମୁଁ ଜାଣେ ତୁମେ ତାକୁ ବହୁତ ଭଲ ପାଅ, କିନ୍ତୁ ବର୍ତ୍ତମାନ ଏହା ହେଉଛି ସତ୍ୟ। ତୁମେ ତାକୁ ଭୁଲିଯିବାକୁ ପଡ଼ିବ। ଆମେ ପୋଲିସ ପାଖକୁ ଯାଇନାହୁଁ, କାରଣ ଆମର ନାଁ ବଦନାମ ହେବ। ସେଥିପାଇଁ ଆମେ ତୁମଠାରୁ ଏହି ଜିନିଷ ଲୁଚାଉଥିଲୁ। ସାବିତ୍ରୀ ମୋ ସହିତ 3 ମାସ ରହି ଆସିଥିଲେ। ମୁଁ ତାଙ୍କୁ ଯେତେ ଜାଣିଥିଲି, ସେ ଏହା କରିପାରିନଥାନ୍ତେ, କିନ୍ତୁ ତାଙ୍କ ମା ଏହା କହୁଥିଲେ। ତେଣୁ ମୁଁ ଏହାକୁ କିପରି ବିଶ୍ୱାସ କରିପାରିବି ନାହିଁ? ମୋର ମନ ତଥାପି ଏହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲା। କ୍ଷମା ମାଗି ମୋ ଶାଶୁ ମୋ ସାମ୍ନାରେ କାନ୍ଦୁଥିଲେ। ଯେତେବେଳେ ମୋ ପରିବାର ସଦସ୍ୟମାନେ ଏତେ ବଡ଼ କଥା ବିଷୟରେ ଜାଣିଲେ, ସେମାନେ ମଧ୍ୟ ଏହାକୁ ବିଶ୍ୱାସ କରିପାରିଲେ ନାହିଁ। ପ୍ରକୃତି ଅନୁସାରେ ସାବିତ୍ରୀ ଏହିପରି ଦେଖାଯାଉନଥିଲେ। ସାବିତ୍ରୀଙ୍କ ମାଆଙ୍କୁ ଦେଖି ମୁଁ ଏବଂ ମୋର ପରିବାର ଚୁପ୍ ରହିଲୁ। ଆମେ କୌଣସି ବଡ଼ ପଦକ୍ଷେପ ନେଇନାହୁଁ। ମୋ ସହିତ ଘଟିଥିବା ଏହି ବିଶ୍ୱାସଘାତକତାକୁ ମୁଁ ସହ୍ୟ କରିପାରିଲି ନାହିଁ। ମୁଁ ସାବିତ୍ରୀଙ୍କୁ ବହୁତ ଭଲ ପାଉଥିଲି ଏବଂ ମୁଁ କିଛି ପାଇଲି ନାହିଁ। ସାବିତ୍ରୀ ନାମକୁ ଘୃଣା କଲି। ଏହା ମୋ ଜୀବନରେ ବହୁତ ପ୍ରଭାବ ପକାଇଥିଲା। ସୋରୁମ୍ ଆରମ୍ଭ କରିବା ପାଇଁ ମୋ ପାଖରେ ବର୍ତ୍ତମାନ ସବୁକିଛି ଅଛି, କିନ୍ତୁ ତଥାପି ମୁଁ ବର୍ତ୍ତମାନ କିଛି କରିବା ଭଳି ଅନୁଭବ କରୁନାହିଁ। ଯଦି କେହି ଏତେ ପ୍ରତାରଣା ହୋଇଛି, ତେବେ ଜଣେ କିପରି ଖୁସି ହୋଇପାରିବ? ମୋର ପରିବାର ସଦସ୍ୟମାନେ ମୋର ଯତ୍ନ ନେଉଥିଲେ। ମୁଁ ତାଙ୍କୁ ବହୁତ ଖୋଜିବାକୁ ଚେଷ୍ଟା କଲି। ମୁଁ ତାଙ୍କୁ ଭେଟିବାକୁ ଚାହୁଁଥିଲି, କାରଣ ମୁଁ ତାଙ୍କୁ ପଚାରିବାକୁ ଚାହୁଁଥିଲି ଯେ କାହିଁକି ମୋ ସହ ଏପରି କଲେ। ସମୟ ଧୀରେ ଧୀରେ ଗଲା। ସେ ଚାଲିଯିବାର 7 ମାସ ହୋଇଗଲା ଏବଂ ମୁଁ ମଧ୍ୟ ତାଙ୍କୁ ଭୁଲିଯିବାକୁ ଏବଂ ମୋ ଜୀବନରେ ବ୍ୟସ୍ତ ହେବାକୁ ଚେଷ୍ଟା କରିବାକୁ ଲାଗିଲି। ମୋତେ ସାବିତ୍ରୀଙ୍କ ଅଳଙ୍କାର ଫେରାଇବାକୁ ତାଙ୍କ ଘରକୁ ଦିନେ ଯିବାକୁ ପଡ଼ିଲା। ସେତେବେଳେ ମୋର ଧ୍ୟାନ ତାଙ୍କ ଘରର ଝରକା ଉପରେ ପଡ଼ିଗଲା। ମୁଁ ଦେଖିଲି ଭିତରେ ସାବିତ୍ରୀ ଅଛି। ମୁଁ ଏକ ଝଲକ ଦେଖିଲି। ସେହି ସମୟରେ ମୁଁ ତାଙ୍କ ଘରର କବାଟ ବଜେଇଲି। ମୋର ଶାଶୁ କବାଟ ଖୋଲିଲେ ଏବଂ ସେ ମୋତେ ଦେଖି ଭୟଭୀତ ହେଲେ। କବାଟ ଖୋଲିବା ମାତ୍ରେ ମୁଁ ଭିତରକୁ ଯିବାକୁ ଲାଗିଲି। ମୋର ଶାଶୁ ମୋତେ ଅଟକାଇଲେ, କିନ୍ତୁ ମୁଁ ରାଜି ନଥିଲି। ମୁଁ ଯେତେବେଳେ କୋଠରୀ ଭିତରକୁ ଗଲି, ସାବିତ୍ରୀଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ସାବିତ୍ରୀ ଏକ ଚକ ଚେୟାରରେ ବସିଥିଲେ। ସାବିତ୍ରୀ ମୋତେ ଦେଖି ଆଖିରୁ ଲୁହ ଝରାଇଲା। ମୁଁ ପଚାରିଲି, କ'ଣ ହେଲା? ସାବିତ୍ରୀ କେବଳ କାନ୍ଦୁଥିଲେ। ମୋର ଶାଶୁ କହିଲେ, ପୁଅ, ସାବିତ୍ରୀ ତା ଭଉଣୀ ବିବାହକୁ ଯିବାବେଳେ ଏକ ଦୁର୍ଘଟଣା ଘଟିଥିଲା ଏବଂ ସେ ଏପରି ଭାବରେ ଆଘାତ ପାଇଥିଲେ ଯେ ସେ ବର୍ତ୍ତମାନ ଚାଲିପାରିବ ନାହିଁ। ଦୁର୍ଘଟଣା ସମୟରେ ମଧ୍ୟ ସେ ଅଜ୍ଞାତରେ ଏହା କହୁଥିଲେ ଆପଣଙ୍କୁ ଏକଥା ନ କହିବାକୁ, କାରଣ ଆଦିତ୍ୟ ଏକ ବଡ଼ କାମ ପାଇଁ ଯାଇଛନ୍ତି। ଯେତେବେଳେ ଡାକ୍ତର କହିଥିଲେ ଯେ ସାବିତ୍ରୀ ବର୍ତ୍ତମାନ ଚାଲିପାରିବ ନାହିଁ ଏବଂ ଚିକିତ୍ସା ପାଇଁ ବହୁ ଟଙ୍କା ଖର୍ଚ୍ଚ ହେବ, ସେତେବେଳେ ମଧ୍ୟ ମୁଁ ସାବିତ୍ରୀକୁ କହିଲି ତୁମକୁ କହିବା ପାଇଁ। କିନ୍ତୁ ସାବିତ୍ରୀ କହିଲା, ମୁଁ ତାଙ୍କ ଜୀବନକୁ ନଷ୍ଟ କରିପାରିବି ନାହିଁ। ତାଙ୍କର ସ୍ୱପ୍ନ ହେଉଛି ଏକ ସୋରୁମ୍ ଖୋଲିବା। ଯଦି ମୁଁ ତାଙ୍କ ଜୀବନରେ ପ୍ରବେଶ କରେ, ତେବେ ମୁଁ ତାଙ୍କ ଉପରେ ବୋଝ ହେବି। ସେଥିପାଇଁ ସାବିତ୍ରୀ ଆପଣଙ୍କୁ ଏହି ମିଥ୍ୟା କହିବା ପାଇଁ ମୋତେ କହିଥିଲା।
ଯାହାଦ୍ୱାରା ଆପଣ ତାଙ୍କୁ ଖରାପ ବୋଲି କହି ତାକୁ ଭୁଲିଯାଆନ୍ତୁ ଏବଂ ତାକୁ ଘୃଣା କର। ମୋ ପତ୍ନୀ ମୋତେ ଏତେ ଭଲ ପାଉଥିଲେ, ମୁଁ ତାଙ୍କୁ ଭୁଲ ବୁଝିଥିଲି। ଯଦି ମୋ ସହିତ ଏପରି କିଛି ଘଟେ, ତୁମେ ମୋତେ ଛାଡ଼ିଦେବ କି? ସାବିତ୍ରୀ କାନ୍ଦିବା ବେଳେ କହିଲା, ସେପରି କୁହ ନାହିଁ। ସାବିତ୍ରୀ କହିଲା, ମୁଁ ତୁମଠାରେ ଦୋଷୀ। ଦୁର୍ଘଟଣାରେ ମୋ ଗର୍ଭରେ ଥିବା ଆମ ପିଲା ମଧ୍ୟ ବଞ୍ଚିପାରିଲା ନାହିଁ। ତୁମେ ମୋତେ ଭୁଲି ପୁଣି ବିବାହ କର। ମୁଁ ତୁମ ଉପରେ ବୋଝ ହେବାକୁ ଚାହେଁ ନାହିଁ। ସାବିତ୍ରୀଙ୍କ ଆଖିରୁ ଲୁହ ବନ୍ଦ ହେଉନଥିଲା। ସେ କେତେ ଦିନ ଧରି ଲୁହକୁ ଚାପି ରଖିଥିଲେ। ମୁଁ ଜାଣିନଥିଲି ଗତ କିଛି ମାସ ମଧ୍ୟରେ ମୁଁ ସାବିତ୍ରୀଙ୍କୁ କ'ଣ ବା କ'ଣ କହିଥିଲି। କିନ୍ତୁ ବର୍ତ୍ତମାନ ସେ ସାବିତ୍ରୀଙ୍କୁ କିଛି କ୍ଷଣ ପାଇଁ ମଧ୍ୟ ତାଙ୍କଠାରୁ ଦୂରେଇ ରଖିବାକୁ ଚାହୁଁନଥିଲେ। ମୁଁ ସାବିତ୍ରୀର ଗୋଟିଏ ଶବ୍ଦ ଶୁଣିଲି, ନାହିଁ। ମୁଁ ସାବିତ୍ରୀଙ୍କୁ ସାଙ୍ଗରେ ଆଣିଥିଲି। ବର୍ତ୍ତମାନ ପ୍ରୟାସ ହେଉଛି ସେ ପୁଣି ଚାଲିପାରିବେ। ମୁଁ ମୋର ସୋରୁମ୍ ବିକ୍ରି କରି ସାବିତ୍ରୀଙ୍କୁ ସର୍ବୋତ୍ତମ ଡାକ୍ତରଖାନାରେ ଦେଖାଇଲି। ଆଶାର କିରଣ ଦୃଶ୍ୟମାନ ହେଉଥିଲା। ମୁଁ ଚାହୁଁଥିଲି ଯେ ପୁଣି ତାଙ୍କ ପାଦରେ ଛିଡ଼ା ହୁଅନ୍ତୁ। ଦିନେ ମୋର ଏହି ସ୍ୱପ୍ନ ପୂରଣ ହେଲା। ସେ ପୂର୍ବପରି ଚାଲିପାରିଲେ। ଏବେ ଆମେ ବହୁତ ଖୁସିରେ ଅଛୁ। ଶ୍ରୋତା ବନ୍ଧୁଗଣମାନେ, କାହାଣୀଟିକୁ କିପରି ପସନ୍ଦ କଲେ ନିହାତି କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ଏହିଭଳି କାହାଣୀ ଦେଖିବା ପାଇଁ ଚାହାନ୍ତି, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ like, share, comment and subscribe କରିନିଅନ୍ତୁ। ରହୁଛି, ପୁଣି ଦେଖାହେବ ଏମିତି ଏକ ନୂଆ କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।